ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଖ୍ୟ ବଜାର ସମ୍ମୁଖରେ ଆଜି ସକାଳୁ ସାର ଅଭାବ ଓ କଳା ବଜାରୀ କରି ଚଢ଼ା ଦରରେ ବିକ୍ରିକୁ ପ୍ରତିବାଦ କରି ରାଇଘର ଅଞ୍ଚଳର ଶହ ଶହ ଚାଷୀ ଏକତ୍ରିତ ହୋଇ 40 ନମ୍ବର ମୁଖ୍ୟ ରାଜ୍ୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଆଜି ରାଜରାସ୍ତା ଉପରେ ଓହ୍ଲେଇଛନ୍ତି।
ଆଜ୍ଞା, କଦୁ ପାଇଁ ଅସୁବିଧା ହେଇଛି ଆଜ୍ଞା। କଦୁ ସାର ପାଇଁ।
ସାର ମିଳୁନାହିଁ?
ମିଳୁନାହିଁ ଆଜ୍ଞା।
କ'ଣ ପ୍ରତିବାଦ ରଖୁଛନ୍ତି?
ଆଜ୍ଞା, କତୁ ନ ମିଳିଲେ ଆମେ ରାସ୍ତା ଛାଡ଼ିବୁ ନାହିଁ, ଏଠି ରାସ୍ତା ଅବରୋଧ କରିବୁ।
ପ୍ରଶାସନ ପକ୍ଷରୁ କ'ଣ ଦାବି?
ପ୍ରଶାସନ ପକ୍ଷରୁ କିଛି ଦାବି ହେଇନାହିଁ ଆଜ୍ଞା।
ପୋଲିସ ପ୍ରଶାସନ ଆସିଥିଲା, କ'ଣ?
ପୋଲିସ ପ୍ରଶାସନ ଆସିଥିଲା, ରାସ୍ତା ଛାଡ଼ ବୋଲି କହୁଛନ୍ତି ଆଜ୍ଞା। ରାସ୍ତା କେମିତି ଛାଡ଼ିବୁ ଆଜ୍ଞା?
କ'ଣ ଦାବି କରୁଛନ୍ତି? ଛାଡ଼ିବେ?
ଆଜ୍ଞା, ଏ ପରମିଶନ ନିଅ ଆରି ରାସ୍ତା ଅବରୋଧ କର ବୋଲି କହୁଛନ୍ତି।
କ'ଣ କହୁଛନ୍ତି?
ଆମେ ରାସ୍ତା ଛାଡ଼ିବୁ ନାହିଁ ଆଜ୍ଞା। ଆମକୁ ଯେବେ ପର୍ଯ୍ୟନ୍ତ ଇଏ ସାର ଆସିବ ନାହିଁ, ଆମେ ଇଏ କରିପାରିବୁ ନାହିଁ ଆଜ୍ଞା। ଆମେ ଚାଷୀ ଲୋକ।
ସହଯୋଗ କରିବା କ'ଣ ଧାରଣା ରଖୁଛନ୍ତି?
ଦେଖନ୍ତୁ, ଚାଷୀକୁ ସରକାର ପୁରା ମାରଣ କରିଦେଇଛନ୍ତି। ଚାଷୀକୁ ଏପର୍ଯ୍ୟନ୍ତ ସାର ମିଳିପାରୁନାହିଁ। ଚାଷୀର କଳାବଜାରୀ ଚାଲିଛି ଏଠି। ଚାଷୀକୁ ସାର ହିଁ ମିଳୁନାହିଁ। ଏଥିପାଇଁ ପ୍ରତିବାଦ କରାହେଇଛି।
କ'ଣ କହୁଛନ୍ତି ପ୍ରତିବାଦ ଉଠିଲେ?
ଏ ପ୍ରତି ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଏଇ ଜାଗାରେ ସାର ଆଣିକିନା ନ ଦିଏ, ସେତେବେଳେ ପର୍ଯ୍ୟନ୍ତ କୌଣସି ଚାଷୀ ଏଠୁ ହଟେଇବେ ନାହିଁ। ରାଜରାସ୍ତା ପୁରା ଆମେ ଅବରୋଧ କରିବୁ।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।